ମୁହଁ ବୁଲା। ହାଇ କରେ।
କାକୁଡ଼ି ସାଲାଡ଼ କଟା ଚାଲିଛି।
ଏଠି କାକୁଡ଼ି ସାଲାଡ଼ କଟା ଚାଲିଛି।
ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ପେଟ ଖୋଲା, ମନ ଖୋଲା, ହୃଦୟ ଭରା ଢେର ସାରା ଅଭିନନ୍ଦନ ଆମ ଚ୍ୟାନେଲ ତରଫରୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ଦେଖନ୍ତୁ, ମୁଁ ଏବେ ଆସିଯାଇଛି ସକାଳୁ, ଗୋଟେ ଭୋଜି ଭାତ ରନ୍ଧା ଚାଲିଛି। ତ ସେ ଭୋଜି ଭାତରେ ମୁଁ ହେଲ୍ପର ହେଇକି ଆସିଯାଇଛି। ଆଉ ଏଠି ଦେଖନ୍ତୁ, କେତେ ପ୍ରକାର ସବୁ ରୋଷେଇ ଚାଲିଛି। ଏଠି କାକୁଡ଼ି କଟା ଚାଲିଛି ସାଲାଡ଼ ପାଇଁକି, ଆଉ ପିଆଜ କେତେ କାଟିବୁ, ମାନେ କାଟି କାଟି ସକାଳୁ ସରୁନି କଟା ଆମର। ଆପଲ୍ କଟା ହେଇଛି। ସେ ଆପଲ୍ ପୁଣି କେଉଁଥିରେ ପଡ଼ିବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଗ୍ରୀନ୍ ଆପଲ୍ କଟା ହେଇଛି। ଆଉ ଏଠି ଆଳୁ କଟା ହେଇଛି, ପିଆଜ, ଅଦା, ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ଦୁଇ ଜଣ ବସିକି, ମୋ ସାଙ୍ଗ ବି ଆସିଛି, ସିଏ ବି ହେଲ୍ପ କରୁଛି। ଗାଜର କାଟୁଛୁ ବସିକି, ପିଆଜ କାଟୁଛୁ। ପିଆଜ କାଟି କାଟି ତ ମୁଁ ପୁରା କାନ୍ଦିଲାଣି, ମୋ ଆଖିରୁ ଲୁହ ଗଲାଣି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଅଛି, ଚିଙ୍ଗୁଡ଼ି ଛଣା ହେଇକି ରଖାହେଇଛି। ଏଇଠି ସବୁ ଗ୍ରୋସରୀ ସାମଗ୍ରୀ ସବୁ ରଖାହେଇଛି। ଏଇଠି ସବୁ ମସଲା ବଟା ହେଇକି ରଖାହେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରାହେଇଛି। କ'ଣ କ'ଣ ସବୁ ଜାଣିଛନ୍ତି? ଆମର କାଜୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଆଉ ପାସ୍ତା ଗ୍ରାଇଣ୍ଡିଙ୍ଗ କରାହେଇଛି, ତାପରେ ପେସ୍ତା ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ସଜା ହେଇଛି। ଲୋକମାନେ ଆସିକି ଏଇପଟେ ଡାଇନିଂ ପଡ଼ିଛି, ଡାଇନିଂ ଏଇପଟେ ଖାଇବେ ସମସ୍ତେ। କେତେ ସୁନ୍ଦର ସଜା ହୋଇଛି ଦେଖନ୍ତୁ। ଏଇଟା ହେଲା ଆକ୍ଚୁଆଲି ଘର ରୋଷେଇ, ମାନେ ବାହାଘର ରୋଷେଇ ନୁହେଁ ଏଇଟା। ବାହାଘରରେ ଯେଉଁ ଗେଷ୍ଟ ମାନେ ଆସିଥାନ୍ତି, 2-3 ଦିନ ପାଇଁକି ରହନ୍ତି, ସେଇଟା ହେଲା ଘର ରୋଷେଇ। ତ ଏଠି ଘର ରୋଷେଇ କରିବା ପାଇଁ କି ହେଲ୍ପର ଭାବେ ନନାଙ୍କ ସହିତ ମୁଁ ଆସିଛି। ମୁଁ ଆସିଛି, ମୋ ସାଙ୍ଗ ବି ଆସିଛି, ଆହୁରି ବି ଦୁଇ ଜଣ ଆସିଛନ୍ତି। ଫ୍ରେଣ୍ଡସ୍, ଏବେ ରୋଷେଇ ସରିଯାଇଛି ଆମର। ଆମେ ଏବେ ଦେଖାଉଛି, ଖାଇବା ପାଇଁ ସମସ୍ତେ ଗଲେଣି। ଆଉ ମୁଁ ଦେଖାଉଛି ଆପଣଙ୍କୁ, ସବ୍ ଚାଲିଛି। ଆଜିର ଆଇଟମ୍ ହେଲା ଲେମ୍ବୁ, ଲୁଣ, କଞ୍ଚା ଲଙ୍କା। ତାପରେ ଆରମ୍ଭ ହୋଇଗଲା ରାଇସ୍। ତାପରେ କ'ଣ ଦେଖିବା? ଡାଲ ଫ୍ରାଏ। ତାପରେ କ'ଣ ଦେଖିବା? ଏଇଠି ପୋଟଳ କୁର୍ମା। ତାପରେ ଏଇଠି କ'ଣ ଦେଖିବା? ସାଲାଡ଼। ତାପରେ ଏଇଠି କ'ଣ ଦେଖିବା? ଚିଙ୍ଗୁଡ଼ି କାଲିଆ। ତାପରେ ଏଇଠି ଅଛି କାଶ୍ମୀର ଚିକେନ୍। କାଶ୍ମୀର ଚିକେନ୍, ସେ ଯେଉଁ ଗ୍ରୀନ୍ ଆପେଲ୍ କହୁଥିଲି, ସେଇଟା ଏଥିରେ ପଡ଼ିଛି। ଓକେ ଫ୍ରେଣ୍ଡସ୍, ଏଇଠି ପାମ୍ପଡ଼ ଛଣା ହେଇକି ରଖାହେଇଛି। ତ ଆଜିର ଖାଇବା ବହୁତ ଟେଷ୍ଟି, ୟମି ବନିଆ ହୋଇଛି। ଏଠି ଖାଇବା ବି ଆରମ୍ଭ ହୋଇଗଲେଣି, ସମସ୍ତେ ଖାଇଲେଣି। ଦେଖାଯାଉ କ'ଣ ଲାଗୁଛି ସେମାନଙ୍କୁ, କହୁଛନ୍ତି କ'ଣ। ଆଉ ମୋତେ ବି ତ ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇବି। ଚାଲନ୍ତୁ, ଆମେ ଏବେ ଖାଇନେବା। ରୋଷେଇ ତ ସରିଯାଇଛି। ଆଉ ତ ସାଙ୍ଗମାନେ, ଯେତେବେଳେ ଯେଉଁଠି କେବେ କିଛି ମୋର ପାର୍ଲର କାମ ନଥାଏ କି ଫାଙ୍କା ଥାଏ, ତ ମୁଁ କ'ଣ କରେ, ବେଳେବେଳେ ଏମିତି କାମ କରିବା ପାଇଁକି ପଳେଇ ଆସେ। ସାଙ୍ଗମାନେ, ଏବେ ମୋର ଖାଇବା ରେଡ଼ି ହୋଇଯାଇଛି, ମୁଁ ଖାଇବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଖାଇଲେଣି କି ନାହିଁ? ଖାଇ ନିଅନ୍ତୁ। ଆଉ ଦେଖନ୍ତୁ, ଆକ୍ଚୁଆଲି କାମ କରିସାରିଲା ପରେ ଏସବୁ ଖାଇବାକୁ ଇଚ୍ଛା ହୁଏନି। ତଥାପି ଖାଇ ନେଉଛି, ହାଲିଆ ତ ଲାଗୁଛି, ଖାଇବାକୁ ତ ପଡ଼ିବ। ଆକ୍ଚୁଆଲି କାମ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ କି ଇଚ୍ଛା ହୁଏନି, ହାଲିଆ ଲାଗୁଥାଏ। ତଥାପି ଖାଇବାକୁ ପଡ଼ିବ, ନହେଲେ ଗ୍ୟାସ୍ ହୋଇଯିବ। ଆଉ ଚିଙ୍ଗୁଡ଼ି କାଲିଆ ତ ବହୁତ ଭଲ ହେଇଛି। ତାପରେ ଏଇଟା ବି ଟେଷ୍ଟି ହେଇଛି। ଏଇଟା ହେଲା କାଶ୍ମୀର ଚିକେନ୍, ଭଲ ଲାଗୁଛି ସବୁ। ଟେଷ୍ଟି, ୟାମି। ଗୋଟେ ପିଲା ଯାଇ ସେଠି ଖାଉଛି ଦେଖ।
ଭୋକ ଲାଗିଲା, ମୁଁ ଖାଇଚାଲିଛି।
ଏଠି ପାଖକୁ ଆସୁନ ବେ, କହିବ କ'ଣ ହେଇଛି। ହୁଁ।
କୁହ, ଟେଷ୍ଟ କେମିତି ହେଇଛି କୁହ।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍।